ହାଏ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ମୋର ଶ୍ରୀ ଶ୍ରୀ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ପାର୍ଟ 4 କୁଇଜ୍। 34 ନମ୍ବର କ୍ୱେଶ୍ଚନ୍, ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଉତ୍ତର, 1866 ମସିହାରେ ହୋଇଥିଲା। ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା? ଦଶମ ଶତାବ୍ଦୀରେ ହୋଇଥିଲା। 36 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ପ୍ରାଚୀନ ବନ୍ଦର କେଉଁଠି ଥିଲା? ତାମ୍ରଲିପ୍ତ। 37 ନମ୍ବର କ୍ୱେଶ୍ଚନ୍, ଖାରବେଳଙ୍କର ରାଜଧାନୀଙ୍କ ନାମ କ'ଣ ଥିଲା? କଳିଙ୍ଗନଗର। ଗଦାକ୍ଷେତ୍ର କାହାକୁ କୁହାଯାଏ? ଯାଜପୁର। ବିରଜା କ୍ଷେତ୍ର ବି ତାକୁ କୁହାଯାଏ ଯାଜପୁର। 39 ନମ୍ବର କ୍ୱେଶ୍ଚନ୍, ଏକାମ୍ର କାନନ କାହାକୁ କୁହାଯାଏ ବା କେଉଁଠି? ଭୁବନେଶ୍ୱର। 40 ନମ୍ବର କ୍ୱେଶ୍ଚନ୍, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? କେନ୍ଦ୍ରାପଡ଼ା। 41 ନମ୍ବର କ୍ୱେଶ୍ଚନ୍, ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଅନଙ୍ଗ ଭୀମଦେବ। 42 ନମ୍ବର କ୍ୱେଶ୍ଚନ୍, କେବେ କଟକ ପ୍ରତିଷ୍ଠା ହୋଇଥିଲା? 989 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାରେ କିଏ ସାଲ ପ୍ରଚାଳନ କରିଥିଲେ? ଯଯାତି କେଶରୀ। ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? ଉତ୍ତର, କପିଳେନ୍ଦ୍ର ଦେବ। 45 ନମ୍ବର କ୍ୱେଶ୍ଚନ୍, ଅଶୋକଙ୍କର ଶିଳାଲିପି କେଉଁଠି ଦେଖାଯାଏ? ଉତ୍ତର, ଧଉଳି, ଜଉଗଡ଼। ସୋମବଂଶ ରାଜାମାନେ କେଉଁ ବଂଶର ନାମିତ? କେଶରୀ ବଂଶ। ଓଡ଼ିଶାର କେଉଁ ରାଜବଂଶର ଶାସନ କାଳକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଗଙ୍ଗବଂଶର ରାଜତ୍ୱ କାଳ। ଓଡ଼ିଶାର କେଉଁ ବୀର 1857ରେ ଇଂରେଜ ଶାସନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ? ସେ କେହି ନୁହେଁ, ବୀର ସୁରେନ୍ଦ୍ର ସାଏ। ଜୋବ୍ରା ଆନକିକ କେବେ ନିର୍ମିତ ହୋଇଥିଲା? 1874 ମସିହା। ହୀରାକୁଦ ବନ୍ଦରର ଶୁଭାରମ୍ଭ କେବେ? 1948 ମସିହା। ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? 1921 ମସିହା। 52 ନମ୍ବର କ୍ୱେଶ୍ଚିନ୍, ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? 1876 ମସିହା। ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଭୁବନେଶ୍ୱର। କିଏ ବ୍ରିଟିଶ ଭାଇସରୟଙ୍କୁ ଅପମାନିତ କରିଥିଲେ? ବିଜୟାନନ୍ଦ ପଟ୍ଟନାୟକ। 55 ନମ୍ବର କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କର ଜନ୍ମସ୍ଥାନ କେଉଁଠି? ସୁଆଣ୍ଡୁ। ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠି ହୋଇଥିଲା? ଇଞ୍ଚୁଡ଼ିଠାରେ। Thank you, have a good day.